ନମସ୍କାର, ମୁଁ ରାମଚନ୍ଦ୍ର ପ୍ରଧାନ ଆପଣମାନଙ୍କୁ ଏହି ଚ୍ୟାନେଲ୍ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ସାଧାରଣତଃ କିଛି ପିଲା ବିଦ୍ୟାଳୟ ଜନିତ ଶିକ୍ଷଣ କାର୍ଯ୍ୟରେ ଅନେକ ପ୍ରକାର ଦୁର୍ବଳତା ପ୍ରଦର୍ଶନ କରିଥାନ୍ତି, ଯେପରିକି ଦେଖିକି ଲେଖିବା, ବହି ପଢ଼ିବା, ଅଙ୍କ କରିବା, ଚିତ୍ର ଆଙ୍କିବା, ସ୍ତମ୍ଭ ମେଳନ ହେଉ ବା ନୂତନ ଶବ୍ଦ ଖୋଜି ବାହାର କରିବା ହେଉ, ଏପରି ଅନେକ ପ୍ରକାର କାର୍ଯ୍ୟରେ ସେମାନେ ନିମ୍ନମାନର ପ୍ରଦର୍ଶନ କରିଥାନ୍ତି। ଏପରିକି ସେମାନଙ୍କ ଦୈନନ୍ଦିନ କାର୍ଯ୍ୟକଳାପ ଏବଂ ଖେଳକୁଦରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ତେବେ ଏହିସବୁ ସମସ୍ୟାର ଯାହା କିଛି କାରଣ ଥାଉ ନା କାହିଁକି, ତା'ର ଏକ ପ୍ରମୁଖ କାରଣ ହେଉଛି ଭିଜୁଆଲ୍ ପରସେପ୍ଚୁଆଲ୍ ସ୍କିଲ୍ର ଅଭାବ, ଅର୍ଥାତ୍ ଦେଖିବା ଜନିତ ଅନୁଭୂତି ଏବଂ ତାକୁ ସଠିକ୍ ଭାବରେ କାର୍ଯ୍ୟ କରିବା ବା ଉପଯୋଗ କରିବାର କୌଶଳକୁ ସେମାନେ ସଠିକ୍ ଭାବରେ କରିପାରିନଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ଏହି ପ୍ରକାର ସମସ୍ୟା ଦେଖାଯାଏ ଏବଂ ସେମାନେ ଶ୍ରେଣୀରେ ସେଥିପାଇଁ ସବୁବେଳେ ପଛୁଆ ରହିଯାଇଥାନ୍ତି ଏବଂ ସେମାନଙ୍କର ଏକାଡେମିକାଲ୍ ସ୍କିଲ୍ ମଧ୍ୟ ମନ୍ଥର ଗତିରେ ଚାଲିଥାଏ। ଯଦିଓ ଏହି ପ୍ରକାର ସମସ୍ୟା ସାଧାରଣ ପିଲାମାନଙ୍କ ଅପେକ୍ଷା ଦୃଷ୍ଟିବାଧିତ ପିଲାମାନଙ୍କର ବେଶୀ ଦେଖାଯାଏ, ତଥାପି ସାଧାରଣ ପିଲାମାନଙ୍କଠାରେ ଏହି ସମସ୍ୟା ନିଶ୍ଚିତ ଭାବେ ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଭିଜୁଆଲ୍ ପରସେପ୍ଚୁଆଲ୍ ସ୍କିଲ୍ ଗୁଡ଼ିକ କ'ଣ, ଏହା କିପରି କାର୍ଯ୍ୟ କରିଥାଏ। ଆମେ ଚକ୍ଷୁ ମାଧ୍ୟମରେ କେବଳ ଦେଖିଥାଉ। ଆମେ କ'ଣ ଦେଖିଲୁ ଓ କିପରି ଦେଖିଲୁ ତାକୁ ସଠିକ୍ ଭାବରେ ତର୍ଜମା କରିବା ବା ବ୍ୟାଖ୍ୟା କରିଥାଏ ଆମର ମସ୍ତିଷ୍କ। ପରବର୍ତ୍ତୀ ସମୟରେ ଆମେ ସେ ବସ୍ତୁକୁ ବୁଝିଥାଉ ବା ଅନୁଭବ କରିପାରିଥାଉ। ତେବେ ଭିଜୁଆଲ୍ ପରସେପ୍ଚୁଆଲ୍ ସ୍କିଲ୍ ହେଲା କୌଣସି ବସ୍ତୁକୁ ଦେଖିବା ଏବଂ ତାକୁ ସଠିକ୍ ଭାବରେ ତର୍ଜମା କରିବା, ବୁଝିପାରିବା ବା ଅନୁଭବ କରିବାର ଦକ୍ଷତାକୁ ବୁଝାଇଥାଏ। ସାଧାରଣତଃ ପିଲାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ ପ୍ରକାର କାର୍ଯ୍ୟ କରିଥାନ୍ତି। ବିଶେଷ କରି ଖେଳାଖେଳି କରିବା ହେଉ ବା ପାଠ ପଢ଼ାରେ ସେମାନେ ସମୟ ନଷ୍ଟ କରିଥାନ୍ତି। ସେହି ସମୟ ଗୁଡ଼ିକ ମଧ୍ୟରେ ସେ ଅନେକ ପ୍ରକାର ଦୃଷ୍ଟି କୌଶଳ ବା ଭିଜୁଆଲ୍ ସ୍କିଲ୍ସକୁ ବ୍ୟବହାର କରିଥାନ୍ତି। ସେଥିମଧ୍ୟରୁ କିଛି ନିର୍ଦ୍ଦିଷ୍ଟ ପ୍ରକାର ଭିଜୁଆଲ୍ ସ୍କିଲ୍ସ ଥାଏ, ଯାହାକି ସେମାନଙ୍କ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତାହାକୁ ଭିଜୁଆଲ୍ ପରସେପ୍ଚୁଆଲ୍ ସ୍କିଲ୍ ବୋଲି କୁହାଯାଇଥାଏ। ଯଦି ଏହି ପରସେପ୍ଚୁଆଲ୍ ସ୍କିଲ୍ ଗୁଡ଼ିକ ପ୍ରାରମ୍ଭିକ ସ୍ତରରୁ ଅଭାବ ଥାଏ ବା ସଠିକ୍ ଭାବରେ ତାଙ୍କୁ ପ୍ରଶିକ୍ଷିତ କରାଯାଇନଥାଏ, ତାହେଲେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଏହା ନିଶ୍ଚିତ ଭାବେ ପ୍ରଭାବିତ ପକାଇଥାଏ, ଯାହାଦ୍ୱାରା କି ସେମାନେ ଅନେକ କ୍ଷେତ୍ରରେ ଦୁର୍ବଳତା ପ୍ରଦର୍ଶନ କରିଥାନ୍ତି। ଯେପରିକି କଳାପଟରୁ ଦେଖି ଲେଖିବା, ଶୂନ୍ୟସ୍ଥାନ ପୂରଣ କରିବା, ସ୍ତମ୍ଭ ମିଳନ କରିବା, କମ୍ ସାମଞ୍ଜସ୍ୟ ଶବ୍ଦ, ସଂକେତ, ସୂଚନାକୁ ସହଜରେ ଚିହ୍ନି ନପାରିବା ଏବଂ ବହିର ବିଭିନ୍ନ ସ୍ଥାନରେ ବିଭିନ୍ନ ଅବସ୍ଥିତିରେ ଯେକୌଣସି ସଂକେତ ବା ଶବ୍ଦକୁ ସେମାନେ ସଠିକ୍ ଭାବରେ ଜାଣିପାରିନଥାନ୍ତି। ତେବେ ଏହି ପ୍ରକାର ସମସ୍ୟା ଗୁଡ଼ିକ ସେମାନଙ୍କର ବୌଦ୍ଧିକ ବିକାଶକୁ ନିଶ୍ଚିତ ଭାବେ ପ୍ରଭାବିତ କରିଥାଏ, ଯାହାଦ୍ୱାରା କି ସେମାନେ ଅନେକ କ୍ଷେତ୍ରରେ ଦୁର୍ବଳତା ପ୍ରଦର୍ଶନ କରିଥାନ୍ତି। ଯଦି ପ୍ରାରମ୍ଭିକ ସ୍ତରରୁ ସଠିକ୍ ଭାବରେ ଏହାକୁ ପ୍ରଶିକ୍ଷିତ କରାଯାଇପାରେ, ତାହେଲେ ନିଶ୍ଚିତ ଭାବେ ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ତେବେ ଆସନ୍ତୁ ଜାଣିବା ସେହି ଭିଜୁଆଲ୍ ପରସେପ୍ଚୁଆଲ୍ ସ୍କିଲ୍ ଗୁଡ଼ିକ କ'ଣ, ଏହା କେତେ ପ୍ରକାର ଏବଂ କିପରି ଏହାକୁ ଶିକ୍ଷା ଦିଆଯାଇପାରେ।
ପ୍ରଥମ ପରସିପ୍ଚୁଆଲ୍ ସ୍କିଲ୍ଟି ହେଲା ଭିଜୁଆଲ୍ ଡିସ୍କ୍ରିମିନେସନ୍ ଅଥବା ବସ୍ତୁ ବା ଛବିର ପ୍ରଭେଦୀକରଣ କରିବା। ଅର୍ଥାତ୍ କୌଣସି ବସ୍ତୁ, ଛବି ବା ସଂକେତ ଯେକୌଣସି ଗଠନରେ, ଆକାରରେ, ରଙ୍ଗରେ ବା ଅବସ୍ଥିତିରେ ଥାଉନା କାହିଁକି, ସେମାନଙ୍କ ମଧ୍ୟରେ ଭିନ୍ନତା ବା ସାମଞ୍ଜସ୍ୟକୁ ଅନୁଭବ କରିବାର ଦକ୍ଷତାକୁ ବୁଝାଇଥାଏ। ଉଦାହରଣ ସ୍ୱରୂପ, କମଳା ଓ ଲେମ୍ବୁ ଗଠନରେ ଏକାପରି ହେଲେ ବି କମଳା ଆକାରରେ ବଡ଼ ଓ ରଙ୍ଗରେ ମଧ୍ୟ ଭିନ୍ନତା ଥାଏ। ସେହିପରି କୁକୁର ଓ ବିଲୁଆ ମଧ୍ୟରେ କୁକୁର ଆକାରରେ ବଡ଼ ଓ ବିଭିନ୍ନ ପ୍ରକାରର ଦେଖିବାକୁ ମିଳେ। ତେବେ ଏହି ଦକ୍ଷତା କିପରି କାର୍ଯ୍ୟ କରେ? ଯେପରିକି ପାର୍ଥକ୍ୟ ଦର୍ଶାଇବା, ସ୍ତମ୍ଭ ମିଳନ କରିବା, ଭ୍ରମ ସଂଶୋଧନ କରିବା, ସ୍ପଷ୍ଟ ଭାବେ ଲେଖିବା ଓ ପଢ଼ିବା, କମ୍ ସାମଞ୍ଜସ୍ୟ ଥିବା ଅକ୍ଷର ଓ ସଂଖ୍ୟାକୁ ଚିହ୍ନିବା, ଖେଳିବା ଓ ଦୈନନ୍ଦିନ କାର୍ଯ୍ୟ କରିବା। ଆସନ୍ତୁ ଜାଣିବା ଅଭ୍ୟାସ ଦ୍ୱାରା କିପରି ଏହି ଦକ୍ଷତାକୁ ବୃଦ୍ଧି କରାଯାଇପାରେ।
ମାମୁନି, କଲର୍ ବକ୍ସ ଭିତରେ କଲର୍ ପିକ୍ଚରକୁ ମ୍ୟାଚ୍ କରି ରଖ।
ରଙ୍ଗୀନ ବକ୍ସ ମଧ୍ୟରେ ବିଭିନ୍ନ ରଙ୍ଗୀନ ଛବିଗୁଡ଼ିକୁ ମ୍ୟାଚ୍ କରି ରଖିବା।
Good girl.
ସେହିପରି କମ୍ ସାମଞ୍ଜସ୍ୟ ବା ଏକାପରି ଦେଖାଯାଉଥିବା ଇଂଲିଶ ଲେଟରକୁ ମ୍ୟାଚ୍ କରିବା।
ବାମ ପଟ ଛବି ସହିତ ଡାହାଣ ପଟ ଛବିକୁ ମ୍ୟାଚ୍ କର।
କିଛି ଜ୍ୟାମିତିକ ଆକୃତି ସହିତ ସେହିପରି କିଛି ଛବିକୁ ମ୍ୟାଚ୍ କରିବା ଇତ୍ୟାଦି। ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ମାଧ୍ୟମରେ ଏହି ପ୍ରକାର ପରସେପ୍ଚୁଆଲ୍ ସ୍କିଲ୍କୁ ବୃଦ୍ଧି କରାଯାଇପାରେ।
Very good.
ଦ୍ୱିତୀୟ ସ୍କିଲ୍ଟି ହେଲା ଭିଜୁଆଲ୍ କ୍ଲୋଜର୍ ଅଥବା ଆଂଶିକରୁ ସମ୍ପୂର୍ଣ୍ଣକୁ ଜାଣିବା। ଅର୍ଥାତ୍ କୌଣସି ପରିଚିତ ବସ୍ତୁ, ଛବି, ଶବ୍ଦ, ଅକ୍ଷର ବା ସଂଖ୍ୟାକୁ ଆଂଶିକ ଦେଖିବା ମାତ୍ରେ ତା'ର ସମ୍ପୂର୍ଣ୍ଣଟାକୁ ଶୀଘ୍ର ଜାଣିପାରିବାର କୌଶଳକୁ ବୁଝାଇଥାଏ। ଏହି ଦକ୍ଷତା ପିଲାମାନଙ୍କ ପାଇଁ କିପରି କାର୍ଯ୍ୟ କରେ? ଶୀଘ୍ର ଚିହ୍ନି ପାଇବା, ଶୂନ୍ୟସ୍ଥାନ ପୂରଣ କରିବା, ଶବ୍ଦ ଓ ବାକ୍ୟ ସଜାଡ଼ି ଲେଖିବା, ଚିତ୍ର ଆଙ୍କିବା, ଶୀଘ୍ର ଖୋଜି ପାଇବା ଓ ପଢ଼ିପାରିବା, ଖେଳିବା ଓ ଦୈନନ୍ଦିନ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ଏହି ଦକ୍ଷତାକୁ କିପରି ବୃଦ୍ଧି କରାଯାଇଥାଏ?
ଆଚ୍ଛା ମାମୁନି, ଆଂଶିକ ଦେଖାଉଥିବା ବସ୍ତୁର ନାମ କହିବ। କହିଲେ ଦେଖି, ଏଇ ବସ୍ତୁର ନାମ କ'ଣ?
ପେନସିଲ୍।
Very good. ଏଇଟା?
ସ୍କେଲ୍।
ଭେରି
ଯେପରିକି କିଛି ପରିଚିତ ବସ୍ତୁକୁ କିଛି ଅଂଶ ଘୋଡ଼ାଇ ରଖି ତାର ନାମ ପଚାରିବା।
ଆଂଶିକ ଦେଖାଉଥିବା ପିକ୍ଚରର ନାମ କହିବ। ଏ ପିକ୍ଚର ନାଁ କ'ଣ?
ଜେବ୍ରା।
Very good. ଏଇଟା?
ଛବିର ଆଂଶିକ ଦେଖାଇ ତାର ନାମ ପଚାରିବା।
ଏଇଟା? ଛବିଟି ଅସମ୍ପୂର୍ଣ୍ଣ ଅଛି, ସଂଖ୍ୟାକୁ ଯୋଡ଼ିକି ଛବିକୁ ସମ୍ପୂର୍ଣ୍ଣ କର।
ବିନ୍ଦୁ ଯୋଡ଼ି ଛବି ଆଙ୍କିବା।
କମ୍ପ୍ଲିଟ୍ ନଥିବା ଇଂଲିଶ ଲେଟରକୁ କମ୍ପ୍ଲିଟ୍ କର।
ଅସମ୍ପୂର୍ଣ୍ଣ ଇଂଲିଶ ଲେଟରକୁ ପୂରଣ କରିବା ଇତ୍ୟାଦି।
ଏ ଲେଟରଟା?
ତୃତୀୟ ସ୍କିଲ୍ଟି ହେଲା ଭିଜୁଆଲ୍ ଫର୍ମ କନଷ୍ଟାନ୍ସି ଅଥବା ଭିନ୍ନ ଭିନ୍ନ ଆକୃତିରେ ଚିହ୍ନିପାରିବା। ଅର୍ଥାତ୍ କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁ, ଛବି, ଶବ୍ଦ, ଅକ୍ଷର ବା ସଂକେତ ଯେକୌଣସି ଆକାରରେ, ଗଠନରେ ବା ଅବସ୍ଥିତିରେ ଥିଲେ ମଧ୍ୟ ତାକୁ ଚିହ୍ନିପାରିବାର ଦକ୍ଷତାକୁ ବୁଝାଇଥାଏ। ଉଦାହରଣ ସ୍ୱରୂପ, ଯେକୌଣସି କୌଣିକ ଅବସ୍ଥିତିରେ ଥିବା ଇଂଲିଶ ଲେଟର ବା ସଂକେତକୁ ଚିହ୍ନିପାରିବା। ସେହିପରି ଭିନ୍ନ ଭିନ୍ନ ଆକୃତି ବା ରଙ୍ଗରେ ଲେଖାଥିବା ଏକ ନିର୍ଦ୍ଦିଷ୍ଟ ୱାର୍ଡ଼କୁ ଚିହ୍ନିପାରିବା। ଏହି ସ୍କିଲ୍ କିପରି କାର୍ଯ୍ୟ କରେ? ଯେକୌଣସି ଆକାରର ଅକ୍ଷର, ଶବ୍ଦ, ସଂଖ୍ୟା ବା ଛବିକୁ ଚିହ୍ନିପାରିବା ଓ ପଢ଼ିପାରିବା, ଶୀଘ୍ର ଖୋଜି ବାହାର କରିପାରିବା, ଗାଣିତିକ ସମାଧାନ ଶୀଘ୍ର କରିପାରିବା ଓ ଖେଳିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। କିପରି ଏହି ଦକ୍ଷତାକୁ ଅଭ୍ୟାସ ଦ୍ୱାରା ବୃଦ୍ଧି କରିପାରିବା?
ଏଥିରେ କେତୋଟି ବି ଅଛି, ଗୋଲ ବୁଲାଅ।
ୱାର୍କସିଟ୍ରେ ଥିବା ବିଭିନ୍ନ ଆକୃତିର ଏକ ନିର୍ଦ୍ଦିଷ୍ଟ ଲେଟରକୁ ଚିହ୍ନିପାରି ଗୋଲ ବୁଲାଇବା।
ଏଥିରେ କେତୋଟି ନଡ଼ିଆ ଗଛ ଅଛି, ଠିକ୍ ଚିହ୍ନ ମାରି ଦେଖେଇଲ।
ସେହିପରି ବିଭିନ୍ନ ଆକୃତି ଓ ବିଭିନ୍ନ କୌଣିକ ଅବସ୍ଥିତିରେ ଥିବା ନଡ଼ିଆ ଗଛର ଛବିକୁ ଚିହ୍ନିପାରିବା।
ଏଥିରେ ବିଭିନ୍ନ ଆକୃତିର ଇଂଲିଶ ଲେଟର ଅଛି। ବାମ ପଟ ଇଂଲିଶ ଲେଟର ସହିତ ଡାହାଣ ପଟ ଇଂଲିଶ ଲେଟରକୁ ମ୍ୟାଚ୍ କରି ଦେଖେଇଲ।
ବିଭିନ୍ନ ଡିଜାଇନର ଇଂଲିଶ ଲେଟରକୁ ମ୍ୟାଚ୍ କରାଇବା ଇତ୍ୟାଦି। ଚତୁର୍ଥ ନମ୍ବର ସ୍କିଲ୍ଟି ହେଲା ଭିଜୁଆଲ୍ ଫିଗର ଗ୍ରାଉଣ୍ଡ ଡିସ୍କ୍ରିମିନେସନ୍ ଅଥବା ଏକ ନିର୍ଦ୍ଦିଷ୍ଟ ବସ୍ତୁ ବା ଛବିର ପ୍ରଭେଦକୁ ଜାଣିବା। ଅର୍ଥାତ୍ ଦୃଶ୍ୟର ପୃଷ୍ଠଭୂମିରେ ଥିବା ଅନେକଙ୍କ ମଧ୍ୟରୁ ଏକ ନିର୍ଦ୍ଦିଷ୍ଟ ବସ୍ତୁ, ଛବି, ଶବ୍ଦ, ଅକ୍ଷର, ସଂଖ୍ୟା ବା ରଙ୍ଗର ପ୍ରଭେଦକୁ ଜାଣି ଚିହ୍ନିପାରିବା ବା ଖୋଜି ପାଇବାର କୌଶଳକୁ ଏହା ବୁଝାଇଥାଏ। ଏହି ସ୍କିଲ୍ଟି ପିଲାମାନଙ୍କ ପାଇଁ କିପରି କାର୍ଯ୍ୟ କରେ? ଅଲଗା ଶବ୍ଦ, ସଂଖ୍ୟା, ଅକ୍ଷର ଖୋଜି ବାହାର କରିବା, କଳାପଟା କିମ୍ବା ବହିରୁ ଦେଖି ଶୀଘ୍ର ଲେଖିବା ଓ ପଢ଼ିପାରିବା, ମ୍ୟାପ୍ ରିଡ଼ିଂ କରିବା, ଡିକ୍ସନାରୀରୁ ଶବ୍ଦ ଖୋଜି ବାହାର କରିବା, ହଜିଥିବା ଜିନିଷ ଖୋଜି ପାଇବା। ଆସନ୍ତୁ ଜାଣିବା କିପରି ଏହାକୁ ଅଭ୍ୟାସ କରିବା।
ଆଚ୍ଛା ମାମୁନି, ଏଥିରେ କେତୋଟି ବଟଲ ଠିପି ଅଛି, ତାକୁ ଖୋଜିକି ବାହାର କର। Very good. ସେମିତି ଏଥିରେ କେତୋଟି ଚକୋଲେଟ୍ ଅଛି, ବାହାର କଲ।
ଚାଙ୍ଗୁଡ଼ି ଭିତରେ ଥିବା କିଛି ନିର୍ଦ୍ଦିଷ୍ଟ ଜିନିଷ ଖୋଜି ବାହାର କରିବା।
କହିଲ, ଏଥିରେ କେଉଁଠି କୁକୁର ଅଛି? Very good. କେଉଁଠି ହଂସ ଦୁଇଟି ଅଛନ୍ତି? Very good.
ଛବିରେ ଥିବା କିଛି ନିର୍ଦ୍ଦିଷ୍ଟ ଅଂଶ ବା କାର୍ଯ୍ୟକଳାପକୁ ଦର୍ଶାଇବା।
ଆଚ୍ଛା ମାମୁନି, କହିଲ କମଳା କେଉଁଠି ଅଛି? Very good. କେଉଁଠି ଆତ ଅଛି? Very good.
ସେହିପରି ଏହି କାର୍ଯ୍ୟଫର୍ଦ୍ଦରେ ଥିବା ବିଭିନ୍ନ ଫଳ ମଧ୍ୟରୁ କିଛି ନିର୍ଦ୍ଦିଷ୍ଟ ଫଳକୁ ଚିହ୍ନାଇବା ଇତ୍ୟାଦି। ଏହିପରି ଅନେକ ପ୍ରକାର କାର୍ଯ୍ୟକଳାପ କରି ଏହି ସ୍କିଲ୍କୁ ବୃଦ୍ଧି କରାଯାଇପାରେ। ପଞ୍ଚମ ନମ୍ବର ସ୍କିଲ୍ ହେଉଛି visual memory and sequential memory ଅଥବା କୌଣସି ପ୍ରତିଛବି ଓ କ୍ରମାନ୍ୱୟରେ ସ୍ମରଣ କରିବା। ଅର୍ଥାତ୍ ପୂର୍ବରୁ ଦେଖିଥିବା କୌଣସି ବସ୍ତୁ, ଛବି, ଶବ୍ଦ, ସଂକେତ, ସଂଖ୍ୟା, ଅକ୍ଷର ବା କାର୍ଯ୍ୟକଳାପକୁ ମନେ ପକାଇ ପାରିବା, ଏପରିକି କ୍ରମାନ୍ୱୟରେ ସେଗୁଡ଼ିକୁ ମନେ ପକାଇ ଦୈନନ୍ଦିନ କାର୍ଯ୍ୟରେ ଉପଯୋଗ କରିବାର କୌଶଳକୁ ଏହା ବୁଝାଇଥାଏ। ତେବେ ଏହି ସ୍କିଲ୍ କିପରି କାର୍ଯ୍ୟ କରିଥାଏ? ଶବ୍ଦ, ସଂଖ୍ୟା, ସଂକେତ, ବସ୍ତୁ ଶୀଘ୍ର ଚିହ୍ନିପାରିବା, ବାକ୍ୟ ସଜାଡ଼ି ଲେଖିବା, ଭୁଲ ଠିକ୍ ବାଛି ଉତ୍ତର ଦେବା, ଗାଣିତିକ ସମାଧାନ ଶୀଘ୍ର କରିବା, ଚିତ୍ର ଆଙ୍କିବା ତଥା ଦୈନନ୍ଦିନ କାର୍ଯ୍ୟ ସଠିକ୍ ଭାବେ କରିପାରିବା। ଏହି ସ୍କିଲ୍ ବୃଦ୍ଧି ପାଇଁ କିପରି ଅଭ୍ୟାସ ହେବା ଦରକାର?
ପିହୁ, ଦେଖ, ଏଠି ସବୁ କ'ଣ କ'ଣ ଜିନିଷ ରଖା ହେଇଛି।
ଟେବୁଲ ଉପରେ କିଛି ପରିଚିତ ଜିନିଷକୁ ରଖି ପିଲାଟିକୁ 2 ମିନିଟ୍ ପାଇଁ ଦେଖିବାକୁ ଦିଆଯିବ। ପରେ ସେଗୁଡ଼ିକୁ ଘୋଡ଼ାଇ ଦେଇ ତା'ର ନାମ ପଚରାଯିବ।
କ'ଣ ଦେଖିଲା ଭିତରେ?
କତୁରୀ, ଚାମଚ, ପେନସିଲ, ଚକୋଲେଟ୍, ବ୍ରଶ, କଟର, ପେନ୍।
ଲେଖ, ଏଇଟା କ'ଣ ଲେଖିଲ? ଏଇଟା କ'ଣ ଲେଖ? ଏଇଟା କ'ଣ ଲେଖିଲ?
ବିଭିନ୍ନ ଛବି ଦେଖାଇ ତା'ର ଇଂଲିଶରେ ନାମକୁ ସ୍ପେଲିଂ କରିବାକୁ କହିବା।
ଏଇଟା କ'ଣ ଲେଖିଲ? Very good. Pihu, ଏ ଯେଉଁ ଖାଲି ସ୍ଥାନ ଗୁଡ଼ାକ ଅଛି, କେଉଁ ଲେଟର ଗୁଡ଼ାକ ଛାଡ଼ି ଯାଇଛି, ତାକୁ ସବୁ ଲେଖିକି ଫିଲ୍ଅପ୍ କର।
ସେହିପରି କ୍ରମାନ୍ୱୟରେ ମନେ ପକାଇବା ପାଇଁ ସମ୍ପୂର୍ଣ୍ଣ ହୋଇନଥିବା ଲେଟରକୁ ସମ୍ପୂର୍ଣ୍ଣ କରିବା ଓ ବଡ଼ରୁ ସାନ କ୍ରମରେ ସଂଖ୍ୟାଗୁଡ଼ିକୁ ସଜାଡ଼ିବା ଇତ୍ୟାଦି। ଏହିପରି ଭାବରେ ଆମେ ଏହି ସ୍କିଲ୍କୁ ବୃଦ୍ଧି କରିପାରିବା।
32।
ଷଷ୍ଠ ଦକ୍ଷତାଟି ହେଉଛି ଭିଜୁଆଲ୍ ସ୍ପାସିଆଲ୍ ରିଲେସନସିପ୍ ଅଥବା ବସ୍ତୁ ବା ଛବିର ସ୍ଥାନର ଅବସ୍ଥିତି ସମ୍ପର୍କୀୟ ଧାରଣା। ଅର୍ଥାତ୍ କୌଣସି ବସ୍ତୁ, ଛବି, ସଂକେତ, ସଂଖ୍ୟା ବା ଶବ୍ଦର ଅବସ୍ଥିତି ଜଣେ ଜଣକଠାରୁ ବା ନିଜଠାରୁ କିପରି ଓ କେଉଁ ସ୍ଥାନରେ ଅଛି, ସେ ସମ୍ବନ୍ଧରେ ସଠିକ୍ ଭାବେ ଜାଣିପାରିବାର ଦକ୍ଷତାକୁ ବୁଝାଇଥାଏ। ଉଦାହରଣ ସ୍ୱରୂପ, ଶ୍ରେଣୀ କକ୍ଷରେ ପିଲାମାନଙ୍କ ପଛପଟ କାନ୍ଥର ଉପରେ ଘଣ୍ଟାଟି ଅଛି, ଗ୍ଲୋବଟି ଘଣ୍ଟାର ପାଖରେ ଅଛି। ସେହିପରି ସେଲ୍ଫର ମଝି ଥାକର ବାମପଟେ ପେନ୍ ଷ୍ଟାଣ୍ଡରେ ପେନ୍ ଗୁଡ଼ିକ ଅଛି ଇତ୍ୟାଦି। ଏହା କିପରି କାର୍ଯ୍ୟ କରେ? ବସ୍ତୁ ବା ଛବିର ଅବସ୍ଥିତି ଯେପରି ଆଗ, ପଛ, ଉପର, ତଳ, ନିକଟ, ଦୂର ସମ୍ବନ୍ଧରେ ସଠିକ୍ ଭାବେ ଜାଣିପାରେ। ମାନଚିତ୍ରରେ ବିଭିନ୍ନ ସ୍ଥାନର ଅବସ୍ଥିତିକୁ ବୁଝିପାରେ। ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନଗତ ଦକ୍ଷତା ବୃଦ୍ଧି ଘଟେ। ଦୈନିକ କାର୍ଯ୍ୟ ଆବଶ୍ୟକ ଓ ସମସ୍ୟା ସମାଧାନ ସହଜରେ ପୂରଣ ହୋଇଥାଏ। ଏହି ସ୍କିଲ୍କୁ କିପରି ଅଭ୍ୟାସ କରାଇବା?
ପିହୁ, ଏଠି ଯେଉଁ ବ୍ଲକ୍ସ ଗୁଡ଼ାକ ଅଛି, ଆକୁ ଯୋଡ଼ିକି ପିକ୍ଚରଟା ବନାଅ।
ବ୍ଲକ୍ ଗୁଡ଼ିକୁ ଖଞ୍ଜି ଛବି ବାହାର କରିବା। ରୁଟ୍ ମ୍ୟାପ୍ରେ ବାଟ ଖୋଜି ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା। ସେହିପରି ନିଜଠାରୁ ଅନ୍ୟ ଜଣେ ବା ବସ୍ତୁର ଅବସ୍ଥିତି ସମ୍ପର୍କରେ ପଚାରିବା ଇତ୍ୟାଦି।
ମୁଁ କୋଉଠି ବସିଛି? କବାଟଟା କୋଉଠି ଅଛି?
ପଛପଟେ।
ଶେଷରେ ସପ୍ତମ ସ୍କିଲ୍ଟି ହେଉଛି ଭିଜୁଆଲ୍ ମୋଟର ଇଣ୍ଟିଗ୍ରେସନ୍ ଅଥବା ଦୃଷ୍ଟି ସହିତ ଅଙ୍ଗ ସଞ୍ଚାଳନର ସଂଯୋଗୀକରଣ। ଅର୍ଥାତ୍ ଦୃଷ୍ଟିଶକ୍ତି ଓ ଶରୀରର କୌଣସି ଅଙ୍ଗ ସଞ୍ଚାଳନର ସଂଯୋଗୀକରଣ ଦ୍ୱାରା ସଠିକ୍ ଭାବେ କାର୍ଯ୍ୟ କରିପାରିବାର ଦକ୍ଷତାକୁ ଏହା ବୁଝାଏ। ଯଥା I hand O I foot coordination ଇତ୍ୟାଦିର କାର୍ଯ୍ୟକଳାପ ଏହାର ଅନ୍ତର୍ଭୁକ୍ତ ଅଟେ। ତେବେ ଏହି ସ୍କିଲ୍ କିପରି କାର୍ଯ୍ୟ କରେ? ସୁନ୍ଦର ଅକ୍ଷର ଲେଖିବା, ଚିତ୍ର ଆଙ୍କିବା ଓ ଛବିରେ ରଙ୍ଗ ଦେବା, ପ୍ରକଳ୍ପ କାର୍ଯ୍ୟ ପ୍ରସ୍ତୁତି କରିବା, ସୂକ୍ଷ୍ମପେଶୀୟ କାର୍ଯ୍ୟକଳାପ ଗୁଡ଼ିକୁ ଭଲ ଭାବେ କରିବା, ଦୈନନ୍ଦିନ କାର୍ଯ୍ୟ ଓ ଖେଳିବାରେ ସାହାଯ୍ୟ କରିଥାଏ। ଅଭ୍ୟାସ ମାଧ୍ୟମରେ କିପରି ଏହି ସ୍କିଲ୍କୁ ବୃଦ୍ଧି କରାଯାଇଥାଏ?
ପିହୁ, ଏ ଯେଉଁ ମାଳି ଗୁଡ଼ାକ ଅଛି, ଆକୁ ସବୁ ଏଇ ସୂତାରେ ଗୁନ୍ଥ।
ଯେପରିକି ମାଳି ଗୁନ୍ଥିବା।
ଏଠି ଯେଉଁ ଏ ଫୁଲଟେ ଅଛି, ଏ ଫୁଲରେ ରଙ୍ଗ ଦିଅ ସବୁ।
ଛବିରେ ରଙ୍ଗ ଦେବା।
ପିହୁ, ତମ ସ୍କୁଲ ନାଁ କ'ଣ ଏଠି ଲେଖ।
ସୁନ୍ଦର ହସ୍ତାକ୍ଷର ଲେଖିବା ଇତ୍ୟାଦି। ଏହିପରି ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ କରାଯାଇ ଏହି ଦକ୍ଷତାକୁ ବୃଦ୍ଧି କରାଯାଇପାରେ।
ଏପରିକି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ମଧ୍ୟ ପିଲାମାନେ ଏକରୁ ଏକାଧିକ ପରସେପଚୁଆଲ୍ ସ୍କିଲ୍ ବ୍ୟବହାର କରିଥାନ୍ତି। ତେବେ ଯାହା ହେଉନା କାହିଁକି, ଯଦି ପ୍ରାକ ବିଦ୍ୟାଳୟମାନଙ୍କରେ ହେଉ ବା ଘରେ ସେହି ଭିଜୁଆଲ୍ ପରସେପଚୁଆଲ୍ ସ୍କିଲ୍ ଗୁଡ଼ିକ ସଠିକ୍ ଭାବରେ ପ୍ରଶିକ୍ଷଣ କରାଯାଇପାରେ, ତାହେଲେ ପରବର୍ତ୍ତୀ ସମୟରେ ପିଲାମାନଙ୍କର ଶିକ୍ଷଣ ପ୍ରକ୍ରିୟାରେ ବିଶେଷ ଅସୁବିଧା ହେବ ନାହିଁ ଏବଂ ସେମାନେ ସଫଳତା ହାସଲ କରିପାରିବେ। ଆଶା କରେ ଏହି ଭିଡ଼ିଓ ମାଧ୍ୟମରେ ଦିଆଯାଇଥିବା ଉପଦେୟ ତଥ୍ୟଗୁଡ଼ିକ ନିଶ୍ଚିତ ପିଲାମାନଙ୍କ ପାଇଁ ସହାୟକ ହେବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।